ପୌର ପରିଷଦ ନିର୍ବାଚନ ପାଇଁ ଚଳଚଞ୍ଚଳ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ଚଳିତ ବର୍ଷ ଅଧ୍ୟକ୍ଷ ପଦ ପାଇଁ 7 ଜଣ ଏବଂ ୱାର୍ଡ କାଉନସିଲର ପାଇଁ 47 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ସାମିଲ ହୋଇଛନ୍ତି। ମୋଟ 17,082 ଜଣ ଭୋଟର ମତଦାନ ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରୁ 8365 ଜଣ ପୁରୁଷ ଏବଂ 8715 ଜଣ ମହିଳା ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରାର୍ଥୀମାନଙ୍କ ମଧ୍ୟରେ ବିଜେଡିରୁ ପପି ପୃଷ୍ଟି, ବିଜେପିରୁ ଜ୍ୟୋତ୍ସ୍ନାରାଣୀ ମହାନ୍ତ ଓ କଂଗ୍ରେସ ପକ୍ଷରୁ ଶେଫାଳିକା ସାହୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଲକ୍ଷ୍ମୀ ଝା, ବିଏସ୍ପି ପକ୍ଷରୁ ଭାନୁମତୀ ମହାନ୍ତ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ କବିତା ମହାନ୍ତ ଓ ପଙ୍କଜ ବାସିନୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, କିନ୍ତୁ ଲୋକମାନଙ୍କ ପାଖରେ ସେସବୁ ପହଞ୍ଚି ପାରୁନି। ଗରିବ ଲୋକମାନଙ୍କୁ, ଯେଉଁ ବାସହୀନ ଲୋକମାନଙ୍କୁ ଯେଉଁ ଘର ଦିଆହେଉଛି।
ଆଜ୍ଞା, ମୁଁ ଦଳ ଇଏ ନେଇକି ନେଇ ମୁଁ ନେଇକି ଯାଉଛି ମୋ ନିଜର ଇଏ। ଆମେ ସବୁଦିନେ ଲୋକଙ୍କ ପାଇଁ କରୁଛୁ, ଥାଉ ନଥାଉ ଦଳରେ ଆମେ ସବୁଦିନେ କରୁଛୁ। ମୋ ସ୍ୱାମୀ ବି କରନ୍ତି, ମୁଁ ବି କରେ ଲୋକଙ୍କ ପାଇଁ। ତେଣୁକିରି ଲୋକମାନେ କହିବାରୁ ମୁଁ ବାହାରିଛି। ତାପରେ ଯାହା ମୋ ଇଏରେ ହେବ ମୁଁ ନିଶ୍ଚୟ କରିବି। ଯଦି ଜିତିଲି ମୁଁ ନିଶ୍ଚୟ କରିବି।